ଆସନ୍ତା 17 ତାରିଖ ବିଶ୍ୱକର୍ମା ପୂଜାରେ ଆରମ୍ଭ ହେବ ପିଏମ୍ ବିଶ୍ୱକର୍ମା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଏବଂ ବିଶ୍ୱକର୍ମା ପୂଜା ଅବସରରେ ଏହି ଯୋଜନାର ଶୁଭାରମ୍ଭ ହେବ। ଭାରତର ବିଭିନ୍ନ ସ୍ଥାନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଓଡ଼ିଶାରେ ଭୁବନେଶ୍ୱର, ସମ୍ବଲପୁର ଓ ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ତିନି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଜନ୍ ବାର୍ଲା ଓ ପୁରୀରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ମୁଞ୍ଜାପରା ମହେନ୍ଦ୍ର ଭାଇ କାଲୁଭାଇ ଉପସ୍ଥିତ ରହିବେ। ଏହି ଯୋଜନା ପାଇଁ 2023-24ରୁ 2027-28 ଭିତରେ 13,000 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ବିଶ୍ୱକର୍ମା ଯୋଜନାରେ ବଢ଼େଇ, ଡଙ୍ଗା କାରିଗର, ପଥର କାରିଗର, ଜୋତା କାରିଗର, ଝୁଡ଼ି, ମସିଣା ଏବଂ କତା କାରିଗର, ରଜକ ଓ ବୁଣାକାରଙ୍କ ଭଳି 18 ବର୍ଗଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ପରିଚୟ ପତ୍ର ଓ ସାର୍ଟିଫିକେଟ୍ ମିଳିବ। କୌଳିକ ବୃତ୍ତି ଉପରେ ନିର୍ଭର କରୁଥିବା ଲୋକଙ୍କୁ ସର୍ବାଧିକ 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ବିଶ୍ୱକର୍ମା ଯୋଜନାରେ ଓଡ଼ିଶାର ପ୍ରାୟ 1 ଲକ୍ଷ କାରିଗର ଉପକୃତ ହେବେ। ସେମାନଙ୍କୁ ଚିହ୍ନଟ ପାଇଁ ଜିଲ୍ଲା ସ୍ତରରେ କମିଟି ରହିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନା 2023-24 ଠାରୁ ଆରମ୍ଭ କରିକି 2027-28 ଭିତରେ 13,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ ତାହା କ୍ୟାବିନେଟ୍ର ଅନୁମୋଦନ ହେଇଛି। ଏହି ଯୋଜନା ଦ୍ୱାରା ଗ୍ରାମୀଣ ଏବଂ ସହରାଞ୍ଚଳର ପାରମ୍ପରିକ କାରିଗର ଏବଂ ଶିଳ୍ପକାରମାନେ ବିଶେଷ ଭାବରେ ଉପକୃତ ହେବେ।
କେନ୍ଦ୍ରର ଏହି ଯୋଜନାକୁ ସମାଲୋଚନା କରିଛି ବିଜେଡି। ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, କେନ୍ଦ୍ର ସରକାରଙ୍କ ଏବେ ନିଦ ଭାଙ୍ଗିଲା, ଏବେ ବିଶ୍ୱକର୍ମା ଯୋଜନା କରୁଛନ୍ତି। ବହୁ ପୂର୍ବରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକ ଯୋଜନା ନାଁରେ ଯୁଗାନ୍ତକାରୀ ପଦକ୍ଷେପ ନେଇସାରିଛନ୍ତି, ଯାହାଦ୍ୱାରା ରାଜ୍ୟର ବୁଣାକାର, ମତ୍ସ୍ୟଜୀବୀ, ରାଜମିସ୍ତ୍ରୀ ଲାଭ ପାଇଛନ୍ତି। ଓଡ଼ିଶାରେ କୌଳିକ ବୃତ୍ତିରେ ଥିବା ଶ୍ରମିକ ବର୍ଗର ଲୋକଙ୍କ ଲାଗି ଯଥେଷ୍ଟ ଯୋଜନା କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ବିଶ୍ୱକର୍ମା ଯୋଜନା କେତେ ଦୂର ସଫଳ ହେବ ତାହା ସମୟ କହିବ। ନିର୍ବାଚନ ଆସିଲେ ବିଜେପି ସରକାର ଯୋଜନା କରନ୍ତି ବୋଲି ଦେଶ ଓ ରାଜ୍ୟବାସୀ ଜାଣିଛନ୍ତି। ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି।
ଏବେ ଯେତେବେଳେ ଇଏ ଯୋଜନାକୁ ପ୍ରଣୟନ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଆଗକୁ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ଆଗରେ ରଖିକି ସେ ଏଇ ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି। ଓଡ଼ିଶାବାସୀ, ଭାରତବାସୀ ଜାଣିସାରିଛନ୍ତି, ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ସେ ମାଟିଠାରୁ ଆରମ୍ଭ କରିକି ପାଣିଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କରିଥାନ୍ତି। ତେଣୁ ଯୋଜନା ଏବଂ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ଭୋଟରଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି।
ସେପଟେ କଂଗ୍ରେସ ପ୍ରଶ୍ନ କରିଛି, ପୂର୍ବ ନିର୍ବାଚନରେ କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା କଥା କହିଥିଲେ ସେ ସବୁ ପୂରଣ କରିଛନ୍ତି କି? 2 କୋଟି ଯୁବକଙ୍କୁ ରୋଜଗାର, ପ୍ରତି ବ୍ୟାଙ୍କ ଖାତାରେ 15 ଲକ୍ଷ ଟଙ୍କା, ଦରଦାମ ନିୟନ୍ତ୍ରଣ ସବୁଥିରେ ଫେଲ୍ ମାରିଛନ୍ତି କେନ୍ଦ୍ର ସରକାର। ଆଉ ଏବେ ନିର୍ବାଚନକୁ ନଜରରେ ରଖି ବିଶ୍ୱକର୍ମା ଯୋଜନା କରିଛନ୍ତି, ତାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ପିସିସି ସଭାପତି।
ମାନେ ଯେତେ ବିଶ୍ୱକର୍ମା ଯୋଜନା ହଉ, ଆଉ କି ଯୋଜନା ହଉ, ଆଉ କି ଯୋଜନା ବି ଘୋଷଣା କଲେ ମଧ୍ୟ ଲୋକେ ତାଙ୍କୁ ବିଶ୍ୱାସ କରିବେ ନାହିଁ। ତାର କାରଣ ଆଗରୁ ସେମାନେ ଯେଉଁଟା ପରୀକ୍ଷା ଦେବା କଥା, ଯେଉଁଟା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ଜନସାଧାରଣଙ୍କୁ, ସେଟା ସେମାନେ ପୁରା କରିନାହାନ୍ତି। ନିର୍ବାଚନକୁ ଆଖି ଆଗରେ ରଖିକରି ଏହା କରୁଛନ୍ତି। ସେଥିପାଇଁ ଲୋକମାନଙ୍କ ରାସ୍ତା ବିଜେପି ପ୍ରତି ନାହିଁ କି ବିଶ୍ୱାସ ବି କରିବେ ନାହିଁ।
ନିର୍ବାଚନ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ଯୋଜନାକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ଲକ୍ଷ୍ମୀ ନାରାୟଣଙ୍କ ସହ ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।